ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ଗ୍ରାମପଞ୍ଚାୟତ ଜନ୍ତୁଆଳି ବିଶ୍ବନାଥପୁର ଗ୍ରାମରେ ଖୁସି। ବର୍ଷ ବର୍ଷ ଧରି ଅନ୍ଧାରରେ ରହିବା ପରେ ଏବେ ଜିଲ୍ଲା ଜାତୀୟ ମାନବାଧିକାର କର୍ମୀଙ୍କ ସହଯୋଗରେ ସେମାନଙ୍କ ଜୀବନରୁ ହଟିଛି ଅନ୍ଧାର। ଘରେ ଡିବିରି ବଦଳରେ ଜଳୁଛି ବିଦ୍ୟୁତ୍ ବଲ୍ବ ଓ ବିଞ୍ଚଣା ଜାଗାରେ ବୁଲୁଛି ଫ୍ୟାନ୍। ଜନ୍ତୁଆଳିର କିଛି ପରିବାର ପ୍ରାୟ 10 ବର୍ଷ ହେବ ବିଶ୍ୱନାଥପୁର ଗ୍ରାମକୁ ଉଠି ଆସିଥିଲେ। ଏଠି ରହିବା ଦିନରୁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବିଡିଓ, ଜେଇଙ୍କୁ ବିଦ୍ୟୁତ୍ ଯୋଗାଣ ପାଇଁ ବହୁ କାକୁତି ମିନତି ହୋଇଥିଲେ ମଧ୍ୟ କେହି ସେମାନଙ୍କ କଥା ପ୍ରତି କର୍ଣ୍ଣପାତ କରିନାହାନ୍ତି, ଯାହାକୁ ନେଇ ବହୁ ଦୁର୍ଦ୍ଦଶାରେ ଏହି ପରିବାର ସବୁ କାଳାତିପାତ କରୁଛନ୍ତି। ସରକାର ସବୁ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଦିନ ବଦଳିବା ସହ ଜଳବାୟୁରେ ପରିବର୍ତ୍ତନ ହୋଇଛି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ପାନୀୟ ଜଳ ସଙ୍କଟ ସେମାନଙ୍କୁ ପେଶି ଦେଇଛି। ହେଲେ ପ୍ରଶାସନର ଏମାନଙ୍କ ପ୍ରତି ନଥିଲା ନିଘା। ଚଳିତ ବର୍ଷର ତାତି ଅସମ୍ଭାଳ ହେବାରୁ ଶେଷରେ ଏହି ଲୋକମାନେ ଜାତୀୟ ମାନବାଧିକାର କମିଶନ ଜିଲ୍ଲା ସଭାପତିଙ୍କ ନିକଟରେ ନିଜର ଦୁଃଖ ବଖାଣିଥିଲେ। ବିଦ୍ୟୁତ୍ ସଂଯୋଗ ପାଇଁ ଅନୁରୋଧ ବି କରିଥିଲେ। ଲୋକଙ୍କ ସମସ୍ୟା ଜାଣିବା ପରେ ଏନ୍ଏଚ୍ଆର୍ସି ଅଧିକାରୀ ଗାଁରେ ପହଞ୍ଚି ସରଜମିନ ଯାଞ୍ଚ କରିବା ସହ ଲୋକଙ୍କୁ ଅସୁବିଧା ଦୂର କରିବାକୁ ସାମୟିକ ସୁବିଧା କରିଛନ୍ତି। ତାର ଟାଣି ସାହିର ପ୍ରାୟ 8 ପରିବାରକୁ ଯୋଗାଇ ଦେଇଛନ୍ତି ବିଦ୍ୟୁତ୍, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଖୁସିର ଲହରୀ।
ଗରମର ହେଲା ବିଞ୍ଚଣା ବିଞ୍ଚି ହେଲା, ଗରମର ପାଠ ପଢ଼ୁଥିନୁ। ଆଉ ହେଲା ଆଲୁଅରେ ଭଲସେ ଦେଖା ନ ହଉଥିଲା, ପଢ଼ୁଥିନୁ। ଭଲ ସୁବିଧା ହେଉଛି। ଆଉ ଲାଟିନ୍ ଖଣ୍ଡେ ହଉନି, ଇନ୍ଦିରା ଆବାସ ହଉନି।
ଆମେ ଇଏ କରେଣ୍ଟ ପାଇଁ ଯାଇଥିନୁ ନେତାଙ୍କ ଇଏ ସରପଞ୍ଚ କତିକି ଆଉ MLA କତିକି। ସେ ମନା କଲେ, କହିଲେ ନା ହେଇପାରିବନି, ଇଲେକ୍ସନ୍ ପରେ ହେବ। ଆମେ ସେଠୁ ରାଗିକି କ'ଣ କଲୁ ନା କର୍ମଚାରୀମାନଙ୍କୁ କାହିଁକି ଜଣେଇନୁ। ସେମାନେ ଆସିକି ଆମକୁ ସାହାଯ୍ୟ କଲେ। ଆମେ ସବୁ କଥାରେ ଆମକୁ କରେଣ୍ଟ ଦେଲେ ଆଉ କରେଣ୍ଟ ଦେବାରୁ ଆମେ ଟିକେ ଖୁସି ଅଛୁ।
7-8 ଘର ରହୁଛୁ, ବହୁତ କଷ୍ଟରେ ରହୁଛୁ। କରେଣ୍ଟ ନଥିଲା ଆଉ ଏବେ ବି ପାଣିର ସୁବିଧା ନାହିଁ ଆଉ ବହୁତ ଅସୁବିଧାରେ ରହିଥିନୁ। କରେଣ୍ଟ ଟିକେ ପାଇଁ ଛୁଆ ଟିକେ ସୁରକ୍ଷିତ ରହିଲେ।
ସେପଟେ ଲୋକଙ୍କ ସମସ୍ୟାର ସମାଧାନ କରିଥିବା ମାନବ ଅଧିକାର ଅଧିକାରୀ ଖୁସି ବ୍ୟକ୍ତ କରିଥିଲେ ମଧ୍ୟ ସ୍ୱାଧୀନତାର ଏତେ ବର୍ଷ ପରେ ଲୋକଙ୍କୁ ମୌଳିକ ସୁବିଧା ମିଳିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମ ପାଖକୁ ଫୋନ୍ ଯାଇଥିଲା ଯେ ହରିବାବୁ, ସେ ଫୋନ୍ କରିଥିଲେ ଆଉ କହିଥିଲେ ଯେ କି ସାର୍, ଏମିତି ଏମିତି ଅସୁବିଧା ଆଉ ଆପଣଙ୍କ ନମ୍ବର ଆମେ କଲେକ୍ସନ୍ କରିକିରି ଫୋନ୍ କରିଥିଲୁ ଆଉ ଆମେ ଏମିତି ଏମିତି ଅସୁବିଧାରେ ରହୁଛୁ, କରେଣ୍ଟ ଆସିପାରି ନାହିଁ, ଦୀର୍ଘ 10 ବର୍ଷ ହେଇଗଲାଣି। କେତେଟା ପରିବାର ଅଛନ୍ତି? ନା ଏତିକି ପରିବାର ଅଛନ୍ତି। ତାପରେ ଖବର ପାଇକିରି ମୁଁ ଆସିକି ପହଞ୍ଚିଥିଲି ଆଉ ଆସିକି ପହଞ୍ଚିବା ପରେ ବାସ୍ତବ ଚିତ୍ର ମଧ୍ୟ ଦେଖିଥିଲି ଯେ କି ନା ବହୁ ଅସୁବିଧାରେ ଏମାନେ ଅଛନ୍ତି। ତାପରେ ଆମେ ଜେଇଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ, ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଇଥିଲୁ। ତାପରେ ଯାହା ହଉ ସମସ୍ତଙ୍କର ପ୍ରଚେଷ୍ଟାରେ ବିଜୁଳିଟେ ଜଳିପାରୁଛି, ଏଠି କନେକ୍ସନ୍ ହେଇଛି।
ମାନବାଧିକାର କମିଶନଙ୍କ ଜିଲ୍ଲା ଶାଖା ଦ୍ୱାରା ବିଦ୍ୟୁତ୍ ମିଳୁଥିବାରୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଏହି କର୍ମକର୍ତ୍ତାଙ୍କୁ। ଏଥିସହ ଏପର୍ଯ୍ୟନ୍ତ ଜଳ ସମସ୍ୟାରେ ଜୁଝି ହେଉଥିବା ଲୋକଙ୍କ ଦାବି ତୁରନ୍ତ ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ ସରକାର। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।